ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଏଇ କାଜୁ ବାଦାମକୁ ନେଇ ଏକ ସୁନ୍ଦର ଡ୍ରିଙ୍କସ୍। ପ୍ରଥମେ ଆସନ୍ତୁ ଜାଣିନେବା ଏହା ସମ୍ବନ୍ଧରେ କିଛି ତଥ୍ୟ, ଏହାର ଉପକାରିତା ଓ ଅପକାରିତା ସମ୍ବନ୍ଧରେ କିଛି ଜାଣିନେବା। ବୈଜ୍ଞାନିକମାନେ ଗବେଷଣା କରି ଜାଣିବାକୁ ପାଇଛନ୍ତି ଯେ ଏହି ଫଳଟି କେବଳ ବ୍ଲଡ଼ ପ୍ରେସର ଏବଂ କୋଲେଷ୍ଟ୍ରଲକୁ ଦୂର କରେ ନା, ତାହା ମଧ୍ୟ ହାର୍ଟ ଆଟାକର ସମ୍ଭାବନାକୁ କମ୍ କରିଦେଇଥାଏ। ତଥା ଏଥିରେ vitamin C, mineral, potassium, vitamin E, B6 ମଧ୍ୟ ଅଛି, ଯାହାକି ଫଲିକ୍ ଏସିଡ଼୍ ଜନିତ ଭୟଙ୍କର ବେମାରୀରୁ ଆମକୁ ରକ୍ଷା କରିଥାଏ। କିନ୍ତୁ ଏ ଫଳଟି ଅଧିକ ମାତ୍ରାରେ ଖାଇବାକୁ ଜମା ଭଲ ଲାଗେନା। ଦୁଇ ଚାରିଟା ଖାଇଦେଲେ ପାଟିଟି ମୋଟା ମୋଟା ଲାଗେ, କେବେ କେବେ ପାଟି ମଧ୍ୟ କୁଣ୍ଡେଇ ହୁଏ। ତେଣୁ ସମସ୍ତଙ୍କ ବାଡ଼ିରେ ପ୍ରାୟ ଏ ଗଛ ଅଛି। ଆମେ ନ ଜାଣି କେବଳ ତା'ର ମଞ୍ଜିକୁ ରଖି ବାକି ଫଳଟିକୁ ଫୋପାଡ଼ି ଦେଇଥାଉ। ତେଣୁ ଏହାର ଉପକାରିତାକୁ ଦୃଷ୍ଟିରେ ରଖି ମୁଁ ଏ ରେସିପିଟେ ନେଇ ଆସିଛି, ଯାହାକୁ କି ଆପଣ ଅତି ସହଜରେ ପ୍ରସ୍ତୁତ କରି ପାନୀୟ ରୂପେ ଗ୍ରହଣ କରିପାରିବେ ଏବଂ ପାଟି କୁଣ୍ଡେଇ ହେବନି କି ଜିଭ ମୋଟା ମଧ୍ୟ ଲାଗିବନି। ତେଣୁ ଆସନ୍ତୁ ଏହାର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା, ମୁଁ କିପରି ଭାବରେ ଏହାକୁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ପ୍ରଥମେ କାଜୁ ବାଦାମ ଗୁଡ଼ିକ ଧୋଇକିରି ନେଇ ଆସିଛି। ମୁଁ ବର୍ତ୍ତମାନ 6ଟା କାଜୁ ନେଇଛି, 7ଟା କାଜୁ ନେଇଛି। ତାକୁ ବର୍ତ୍ତମାନ କାଟି ନେବି ଛୁରୀ ସାହାଯ୍ୟରେ ଛୋଟ ଛୋଟ କରିକିରି। ତାର ମୁଣ୍ଡ ପଟ ଏବଂ ଲାଞ୍ଜ ପଟ କାଢ଼ିକିରି ବାଦ କରିଦେବି। ଏଇଟା ହେଲା ଲେମ୍ବୁ। ଲେମ୍ବୁ ମଧ୍ୟ ଏଥିରେ ମୋର ଦରକାର ପଡ଼ିବ। ଦେଖନ୍ତୁ, ମୁଁ କିପରି ଭାବରେ ତାକୁ କାଟି ନେଇଯାଉଛି। ତାର ଲାଞ୍ଜ ପଟ କାଟିକି ପକାଇଦେଲି। ତାର ମୁଣ୍ଡ ପଟର ଯେଉଁ କଳା ଅଂଶଟି ଥିବ, ତାକୁ ମଧ୍ୟ ଭଲ ଭାବରେ କାଟିକି ପକାଇଦେବି। କାଜୁକୁ ଟିକେ ଛୋଟ କରେ ନ କଲେ ଏଇଟା ଗ୍ରାଇଣ୍ଡିଙ୍ଗ କଲାବେଳେ ଆମକୁ ଟିକେ ଅସୁବିଧା ହେଇଥିବ। ଏଇ କାଜୁ ବାଦାମର ଏତେ ସବୁ ଉପକାରୀ ଗୁଣ ଅଛି, ଏକଥା କ'ଣ ଆପଣମାନେ ଜାଣିଥିଲେ? ଯଦି ଆପଣମାନଙ୍କ ଭିତରୁ କିଏ ଜାଣିଥିବେ, ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରିକି ଲେଖିକି ଜଣାଇବେ। ସତରେ ଏହାର ଯେ ଏତେ ଗୁଣ, ମୁଁ ଜମା ବି ଜାଣିନଥିଲି। ଇଣ୍ଟରନେଟ୍ରେ ପଢ଼ିବା ଦ୍ୱାରା ମୁଁ ଏସବୁ ଜାଣିପାରିଲି। ତେଣୁ କାହିଁକି ଏ ଫଳଟି ଆମେ ନଷ୍ଟ କରିବା? ଏ ଫଳରୁ ଆମେ ଡ୍ରିଙ୍କ କରି ଅତି ସୁନ୍ଦର ଭାବରେ ପିଇପାରିବା, ଯେଉଁଟାକି ଆମର ସ୍ୱାସ୍ଥ୍ୟ ପକ୍ଷେ ବହୁତ ଲାଭଦାୟକ। ଆଜିକାଲି ସମସ୍ତେ ଗଦା ଗଦା ପକାଇ ଦେଉଛନ୍ତି ଗାଈମାନଙ୍କ ଖାଇବା ପାଇଁ। ଯାହାର ଘରେ ଅଛି, କେତେ ଏବେ ଖାଇବେ? ଦେଖନ୍ତୁ, ମୋର କାଜୁ ଗୁଡ଼ିକ ୟା ମଧ୍ୟରେ କଟା ସରିଗଲାଣି। ବର୍ତ୍ତମାନ ଗ୍ରାଇଣ୍ଡରର ବଡ଼ ଜାରଟି ନେଇଯିବି। ଗ୍ରାଇଣ୍ଡରର ବଡ଼ ଜାର୍ ନେଇ କାଟିଥିବା କାଜୁ ଗୁଡ଼ିକ ତା ଦେହରେ ସବୁ ଭରି ନେବି। ଦେଖନ୍ତୁ, ତାପରେ କ'ଣ ମୁଁ ଦେଉଛି। ରଖିଥିଲି 8-10ଟା ଆଇସ୍ କ୍ୟୁବ୍, ତାକୁ ଦେଇଦେଲି। ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ତାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଏଇ ସମୟରେ ଦେଖିଦିଅନ୍ତୁ, ଚଢ଼େଇମାନେ ଆସିକି ବୁଲିଲେଣି ପାଣି ପିଇବା ପାଇଁ। ତାଙ୍କ ପାଣି ବାସନରେ ପାଣି ନାହିଁ। ମୁଁ ଟିକେ ପାଣି ବର୍ତ୍ତମାନ ଦେଇଦେବି। ଖରାଦିନ ସମସ୍ତଙ୍କୁ ଶୋଷ କରୁଛି, ଚଢ଼େଇମାନଙ୍କୁ ମଧ୍ୟ ଶୋଷ କରୁଛି। ଏଠାରେ ମୁଁ ଟିକେ ପାଣି ଦେଇଦେବି, ଯାହାଫଳରେ ଚଢ଼େଇମାନେ ଆସିକିରି ପିଇବେ ଏବଂ ଗାଧେଇବେ ମଧ୍ୟ।
Making it sound like I'm not there for you. Oh.
ଟିକେ ଟିକେ ବାସନରେ ପାଣିରେ ଚଢ଼େଇମାନେ ଖୁବ୍ ସୁନ୍ଦର ଭାବରେ ଗାଧାନ୍ତି। ଦେଖନ୍ତୁ, ମୋର ଏଇ ସମୟରେ ବାଟିକି ଆଣିବା ହେଇଗଲା, ଗ୍ରାଇଣ୍ଡିଙ୍ଗ କରିନେଇଛି। କେତିକି ବାଟି ହେଇଛି ଦେଖନ୍ତୁ, ଆହୁରି ତା ଦେହରେ ଖଦଡ଼ ଖଦଡ଼ ମଧ୍ୟ ଅଛି। ବର୍ତ୍ତମାନ ତାକୁ ମୁଁ ଛାଣି ନେଇଯିବି। ଆସ୍ତେ ଆସ୍ତେ କରିକିରି ଛାଣି ନେବି, ଫଳରେ ରସ ଗୁଡ଼ିକ ତଳେ ପଡ଼ିଯିବ ଏବଂ ଗର୍ଦା ଗୁଡ଼ିକ ଉପରେ ରହିଯିବ। ଯେଉଁ ଗର୍ଦା ଗୁଡ଼ିକ ରହିଯିବ, ତାକୁ ପୁଣି ଥରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତଳକୁ ରସ ଗୁଡ଼ିକ ବୋହିଯାଇଛି। ବାକି ଥିବା ଗୁଡ଼ିକ ତାକୁ ମଧ୍ୟ ଛାଣି ନେଇଯିବି।
ହେଇଗଲା। ଏ ଗର୍ଦା ଗୁଡ଼ିକ ମଧ୍ୟ ତାକୁ ମୁଁ ନେଇଗଲି। ଦେଖନ୍ତୁ, ତାକୁ ଗ୍ରାଇଣ୍ଡର ଜାର୍ରେ ଆଉ ଥରେ ଭରି ନେଇଗଲି। ଛାଣିଥିବା ରସ ଟିକେ ତା ଦେହରେ ପକାଇ ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରି ଆଣିବି। ପାଣି ଆଉ ଅଧିକା ଦେବିନି। ପାଣି ଅଧିକା ଦେଲେ ମିଠା ଅଂଶ କମିଯିବ। ମୁଁ ଏଠାରେ ମିଠା ଜମା ଦେଇନି। ଆପଣ ଯଦି ଚାହିଁବେ, ମିଠା ଏଥିରେ ଆଡ଼୍ କରିପାରିବେ।
But now I won't come back around if you're not trying.
ୟାକୁ ମଧ୍ୟ ଛାଣିକିରି ନେଇଯିବି। ତା ଗଦା ଗୁଡ଼ାକ ଏଥିରୁ ବାହାର କରିଦେବି, କେବଳ ରସ ଗୁଡ଼ିକ ରଖିବି। ଏଥର ଏ ରସରେ ମୁଁ ପକାଇଦେବି, ଦେଖନ୍ତୁ, ହାଫ୍ ଚାମଚ ବିଟ୍ ଲୁଣ ପକାଇଦେଲି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇଦେଲି, ଟିକେ 1 ପିଞ୍ଚରୁ କମ୍ ଟିକେ ୟେଲୋ ଫୁଡ଼୍ କଲର୍ ପକାଇଦେଲି ଏବଂ ତା ସହିତ ଫାଳେ ଲେମ୍ବୁ ଚିପୁଡ଼ିକି ରସ ପକାଇଦେଲି। ଆପଣ ଯଦି ଫୁଡ଼୍ କଲର୍ ଏଠାରେ ଦେବାକୁ ନ ଚାହିଁବେ, ତାହେଲେ ସ୍କିପ୍ କରିଦେବେ, କିନ୍ତୁ କଲର୍ ଟିକେ ଭଲ ଆସିବା ପାଇଁ ମୁଁ ଏଠାରେ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ବୋତଲରେ ଭରି ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାକୁ ବୋତଲରେ ପୂରେଇ ନେଇଛି। ବର୍ତ୍ତମାନ ତାକୁ ଟିକେ ଫେଣ୍ଟି ଦେବି, ଯେଉଁ ଲୁଣ ପଡ଼ିଛି ସେଇଟା ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଗ୍ଲାସ୍ ଆଣିକି ମୁଁ ସର୍ଭ କରୁଛି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଚଢ଼େଇ ଦୁଇଟା ଆସିକି ପହଞ୍ଚିଗଲେଣି ପାଣି ପିଇବାକୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଣି ପିଇ ଦେଉଛି। ଖରାଦିନ ତାକୁ ପ୍ରବଳ ଶୋଷ କରୁଥିଲା। ଆରେ, ଇଏ ତ କ'ଣ ଗାଧେଇଲାଣି! ଦେଖନ୍ତୁ, କିପରି ଭାବରେ ଆନନ୍ଦରେ ଗାଧଉଛି। ପାଣିରେ ଯାଇ ବୁଡ଼ି ଯାଉଛି, ଦେହକୁ ଝାଡ଼ି ଦେଉଛି ଆସି ପଦାରେ। ଖରା ଗରମରୁ ରକ୍ଷା ପାଇବା ପାଇଁ ଦେଖନ୍ତୁ, କିପରି ଗାଧେଇକି ନିଜ ଦେହକୁ ସେ ଥଣ୍ଡା କରୁଛି। ଚାଲନ୍ତୁ, ଆମେ ମଧ୍ୟ ସରବତ ପିଇ ଦେହକୁ ଥଣ୍ଡା କରିବା। ଏଥିପାଇଁ ନେଇ ଆସିଲି ଗ୍ଲାସ୍, ତା ଦେହରେ ପକାଇଦେଲି 4ଟା ଆଇସ୍ କ୍ୟୁବ୍ ଏବଂ କରିକି ରଖିଥିବା ଡ୍ରିଙ୍କସକୁ ଗ୍ଲାସ୍ରେ ଢାଳିଦେବି। ଶେଷରେ ତା ଉପରେ ପକାଇଦେବି ଗୋଟେ ପୋଦିନା ପତ୍ର। ବାସ୍, ହେଇଗଲା ରେଡ଼ି ଡ୍ରିଙ୍କସ୍। ଆପଣ ଏଥର ଏହିପରି ଭାବରେ ସର୍ଭ କରନ୍ତୁ ଏବଂ ନିଜେ ପିଇକି ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟ ଲାଗୁଛି। ଜମା ଚିନି ପଡ଼ିନି। ଆପଣ ଯଦି ଚାହିଁବେ, ଏଠାରେ ଚିନି ମଧ୍ୟ ପକାଇକିରି ତା'ର ଟେଷ୍ଟ ବଢ଼ାଇ ପାରିବେ, କିନ୍ତୁ ଫ୍ରୁଟ୍ରେ ଯେତିକି ଚିନି ଅଂଶ ଅଛି, ସେତିକି ଯଥେଷ୍ଟ। ଏହିପରି ଭାବରେ କାଜୁ ବାଦାମର ଡ୍ରିଙ୍କସ୍ କରିକି ପିଅନ୍ତୁ ଏବଂ ହାର୍ଟ ଆଟାକ୍ ଠାରୁ ଦୂରେଇକି ରୁହନ୍ତୁ। Thank you for looking my channel. ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ଟେ ନିଶ୍ଚୟ କରିବେ।